ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନଡ଼ିଆକୁ ନେଇକି ଦୁଇ ପ୍ରକାରର ଜଳଖିଆ ନେଇକି ଆସିଛି। ନଡ଼ିଆ ପୁରି ଆଉ ନଡ଼ିଆ ଷ୍ଟଫିଂ ପରଟା ନେଇକି ଆସିଛି, ଯାହାକୁ ଆପଣ ଇଜିଲି ଘରେ ବନେଇ ପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦୁଇଟି ଯାକ ଜଳଖିଆ ମୁଁ ବିନା ପିଆଜ ରସୁଣରେ କରିଛି। ଆକୁ ଆପଣ ସାଧା ବାରରେ ମଧ୍ୟ ବନେଇ କରି ଖାଇପାରିବେ। ତ ଏ ଷ୍ଟଫିଂ ପରଟା ପାଇଁ ବିଲକୁଲ ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଚଟଣି ସହିତ ଖାଇବା ପାଇଁ ବହୁତ ବଢ଼ିଆ ରହିବ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ସେଥିପାଇଁ ପ୍ରଥମେ ମୁଁ ଏଠି ବଡ଼ ଫାଳ ନଡ଼ିଆକୁ କୋରି କରି ରଖିଛି। ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। କୋରି କରି ଏମିତି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ବହୁତ ସହଜରେ ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ଅଳ୍ପ ପାଣି ଏଥିରେ ଦେଇଦେଉଛି। ଆକୁ ଚିକ୍କଣ କରିକି ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ହାତକୁ ଏମିତି ଛୁଇଁଲେ ପୁରା ଚିକ୍କଣ ଲାଗୁଥିବ। ତ ପୁରା ପଲିସ୍ କରିକି ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଆକୁ ଗୋଟେ ବଡ଼ ପାତ୍ରରେ ରଖିଦେଉଛି। ତ ମୋର ଏଠି ଗୋଟେ ଗିନା ନଡ଼ିଆର ପେଷ୍ଟ ହେଇଯାଇଛି। ତ ଏଠି ମୁଁ ସବୁ ଜିନିଷ ମାପି କରି ନେବି। ତ ଏଠି ମୋର ନଡ଼ିଆର ପେଷ୍ଟ ଗୋଟେ ଗିନା ହେଇଛି, ତ ସେଥିପାଇଁ ଏଠି ମୁଁ 2 ଗିନା ମଇଦା ନେଇଯାଇଛି ଆଉ 2 ଗିନା ଗହମର ଅଟା ନେଇଯାଉଛି। ଆପଣ ଚାହିଁଲେ ଏଇ ଜଳଖିଆଟିକୁ ଖାଲି ଗହମର ଅଟା ସହିତ ବନେଇ ପାରିବେ, ନହେଲେ ଖାଲି ମଇଦାରେ ମଧ୍ୟ ବନେଇ ପାରିବେ। ମୁଁ କିନ୍ତୁ ଉଭୟ ମିଶାଇ କରି ଏଇ ଜଳଖିଆଟିକୁ ବନାଉଛି। ତ ଏଠି ମୋର ଗୋଟେ ଗିନା ନଡ଼ିଆର ପେଷ୍ଟ ପାଇଁ 4 ଗିନା ଅଟା ହେଇଯାଇଛି। ତ ଏଠି ମୁଁ ନଡ଼ିଆର ପେଷ୍ଟ ଗୋଟେ ଗିନା ଦେଇଛି, ଆପଣ ଦେଢ଼ ଗିନା ମଧ୍ୟ ଦେଇପାରିବେ। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି, ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି, ଅଳ୍ପ ଜୁଆଣି ଦେଇଦେଉଛି ଆଉ ଗୋଟେ ଚାମଚ ଏଠି ମୁଁ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ହାଲକା ଟିକେ ମିଠା ହେଇ ବହୁତ ବଢ଼ିଆ ରହିବ ଜଳଖିଆଟିକୁ ଖାଇବା ପାଇଁ। ତାପରେ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି, ଆପଣ ଗୁଆ ଘିଅ ମଧ୍ୟ ଦେଇପାରିବେ। ଏସବୁକୁ ପ୍ରଥମେ ଏମିତି ମିଶାଇ ଦେଉଛି। ତ ଏଠି ମୁଁ ଗୋଟେ ଚାମଚ ଚିନି ଦେଲି, ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ତ ସବୁକୁ ଏମିତି ମିଶାଇ ଦେଇଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଡୋ ବନେଇ ଦେଉଛି। ଯେମିତି ଆମେ ନର୍ମାଲ ଅଟା ଦଳୁ, ସେମିତି ହିଁ ଆକୁ ଦଳି ଦେଉଛି। ନଡ଼ିଆ ବଟା ସହିତ ଏସବୁ ମିଶାଇ ସାରିଲା ପରେ ପାଣି ଯେଉଁ ଅନୁସାରେ ଲାଗିବ, ତ ସେଇ ଅନୁସାରେ ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି କରି ଏଥିରେ ପାଣି ଦେଇଦେଉଛି। ଯଦି ଘରେ ପୂଜା ପାର୍ବଣର ନଡ଼ିଆ ଗୁଡ଼ିକ ରହିଯାଇଛି ଆଉ କ'ଣ କରିବେ ଆପଣ ଭାବୁଛନ୍ତି, ତାହେଲେ ଏମିତି ଆପଣ ପୁରୀ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ରହିବ ଖାଇବା ପାଇଁ। ଖୁବ୍ ସହଜରେ ଆଉ କମ୍ ସମୟରେ ଏଇ ଜଳଖିଆଟି ରେଡ଼ି ହେଇଯାଇଥାଏ। ତ ଏଠି ମୋର ଚକଟାଟି ରେଡ଼ି ହେଇଯାଇଛି। ଆକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ରଖିଦେଉଛି। ଇଏ ଆଉ ଟିକେ ସଫ୍ଟ ହେଇଯିବ ଆଉ ବଢ଼ିଆ ଭାବରେ ଫୁଲିବ। ଡୋଟି ରେଷ୍ଟ ହେବାର ଏବେ 15 ମିନିଟ୍ ହେଇଯାଇଛି। ଆର କଭରଟିକୁ ଖୋଲି ଦେଉଛି ଆଉ ଟିକେ ଆକୁ ଏମିତି ଦଳି ଦେଉଛି। ତ ଏଠି ମୁଁ ପ୍ରଥମେ ପୁରୀ ବେଲିବି, ତ ସେଥିପାଇଁ ଅଳ୍ପ ଛୋଟ ଛୋଟ ବଲ୍ ବନେଇ ଦେଉଛି। ଯେମିତି ନର୍ମାଲ ଆମେ ଘରେ ପୁରୀ ବନାଉ, ସେମିତି ହିଁ ଛୋଟ ଛୋଟ ଗୋଲ ଆକାରରେ କରିଦେଇଛି। ତାପରେ ଏଠି ମୁଁ ବେଲଣା ପେଡ଼ି ନେଇଯାଇଛି। ତେଲ ଦେଇକି ଆକୁ ଏମିତି ବେଲି ଦେଉଛି। ବେଶୀ ପତଳା କିମ୍ବା ବେଶୀ ମୋଟା ରହିବ ନାହିଁ। ସାଧା ବାରରେ ଯଦି କିଛି ସ୍ପେଶାଲ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣ ଏମିତି ନଡ଼ିଆ ପୁରୀଟିକୁ ବନେଇକି ଆଳୁ ତରକାରୀ ସାଙ୍ଗରେ କିମ୍ବା ଚଣା ତରକାରୀ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ରହିବ ଖାଇବା ପାଇଁ। ତ ଏଠି ତେଲ ଦେଇ ଦେଇ ଦୁଇ ସାଇଡ଼ରୁ ଏମିତି ପୁରୀ ବେଲି ଦେଇଛି। ତ ପୁରୀକୁ ବେଶୀ ପତଳା କରୁନାହିଁ କିମ୍ବା ବେଶୀ ମୋଟା କରୁନାହିଁ, ବାସ୍ ମିଡ଼ିୟମ୍ ଆକାରରେ ଏଇ ପୁରୀକୁ ବେଲି ଦେଇଛି। ତ ଆଉ ଗୋଟେ ଗୁଳା ନେଉଛି, ତ ଆକୁ ମଧ୍ୟ ତେଲ ଦେଇକି ଏମିତି ବେଲି ଦେଇଛି। ତ ସେମ୍ ପ୍ରୋସେସ୍ରେ ସବୁ ପୁରୀ ତକ ଏମିତି ବେଲି ଦେଇଛି। ତା ଭିତରେ ଗ୍ୟାସ୍ରେ ମୁଁ ତାତିବା ପାଇଁ ତେଲ ବସାଇ ଦେଇଥିଲି। ତ ତେଲଟି ଏଠି ମୋର ତାତି ଯାଇଛି। ତ ଗୋଟି ଗୋଟି କରିକି ପୁରୀକୁ ଏମିତି ଦେଇଦେଉଛି। ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି ଛାଣି ଦେଉଛି। ତ ଗୋଟେ ସାଇଡ଼୍ ଏମିତି ହେଇଗଲା ପରେ ହାଲକା ଟିକେ ଏମିତି ପ୍ରେସ୍ ଦେଇଦେଉଛି, ଏ ବଢ଼ିଆ ଭାବରେ ଫୁଲି ଯାଉଛି। ହାଲକା ବ୍ରାଉନ୍ କଲର୍ ଦୁଇ ସାଇଡ଼୍ ହେଇଗଲା ପରେ ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପୁରୀ ତକ ଏମିତି ଛାଣି ଦେଇଛି। ଏଇ ପୁରୀଟି ଅଧିକ ସମୟ ପର୍ଯ୍ୟନ୍ତ ଏମିତି ଫୁଲି କରି ରହୁଛି। ତ ଏଠି ମୋର ନଡ଼ିଆ ପୁରୀ ତକ ସବୁ ରେଡ଼ି ହେଇଯାଇଛି। ନଡ଼ିଆ, ଚିନି ଏସବୁ ଦିଆହେଇଛି, ହାଲକା ଟିକେ ମିଠା ହେଇ ଖାଇବାକୁ ବହୁତ ଭଲ ରହିବ। ତ ଏମିତି ପ୍ଲେଟ୍କୁ କାଢ଼ି ଆଣିକି ଆକୁ ସର୍ଭ କରିଦେଉଛି। ତ ମୋର ଏଇ ନଡ଼ିଆ ପୁରୀଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ୟା ଭିତରେ ଏବେ ଷ୍ଟଫିଂ ପରଟାଟି ବନେଇବି। ତ ସେଥିପାଇଁ ଗ୍ୟାସ୍ ଉପରେ ଏମିତି କରେଇ ବସେଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତେଲ 2-3 ଚାମଚ ଦେଇଦେଇଛି। ତ ଏଠି ମୁଁ ରିଫାଇନ୍ ତେଲ ଦେଇଛି। ତ ଗୋଟେ ଚାମଚ ଏଠି ମୁଁ ଜିରା ଦେଇଦେଇଛି ଆଉ ଲଙ୍କା ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଇଛି। ତାପରେ ଅଦା ଏମିତି କୋରିକି ରଖିଥିଲି ଦେଇଦେଉଛି, ଛେଚି କରି ମଧ୍ୟ ଦେଇପାରିବେ। ତାପରେ ଏଠି ମୁଁ ଅଳ୍ପ ନଡ଼ିଆକୁ ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେଇଛି। ମାନେ 3-4 ଚାମଚ ନଡ଼ିଆ ଏଥିରେ ଦେଇଦେଇଛି। ଅଳ୍ପ ଟିକେ ଆକୁ ଏମିତି ଚଲେଇ ଦେଇଛି। ଏଠି ମୁଁ ସିଝା ଆଳୁ ଏମିତି ଚକଟି କରି ରଖିଥିଲି ଦେଇଦେଉଛି। ଆଳୁ ତକ ଦେଇସାରିଲା ପରେ ଆକୁ ଟିକେ ଏମିତି ଓଲଟ ପାଲଟ କରିଦେଉଛି।
ତାପରେ ଏଠି ମୁଁ 4 ଚାମଚ ଚିନାବାଦାମର ମଞ୍ଜିକୁ ଭାଜି କରି ଅଳ୍ପ ଦର ଦର ଗୁଣ୍ଡ କରିକି ରଖିଛି, ଆକୁ ଏଥିରେ ଦେଇଦେବି। ତ ଏମିତି ବାଦାମ ଟିକେ ଦେଲେ ଆହୁରି ବଢ଼ିଆ ଲାଗିବ ଷ୍ଟଫିଂଟି ଖାଇବା ପାଇଁ। ତ ଏଠି ମୁଁ 1 ଚାମଚ ଧନିଆ ପାଉଡ଼ର ଦେଇଦେଇଛି, 1 ଚାମଚ ଜିରା ପାଉଡ଼ର ଦେଇଦେଇଛି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, କାରଣ ଏଥିରେ ମୁଁ କଞ୍ଚା ଲଙ୍କା ଚୁନ ଚୁନ କରି କାଟିକି ଦେଇଥିଲି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଦେଇଦେଉଛି। ଏସବୁକୁ ଏମିତି ମିଶାଇ ଦେଉଛି। ଏସବୁକୁ ଗ୍ୟାସଟିକୁ ସିମ୍ କରିକି ଟିକେ ଫ୍ରାଏ କରିଦେଉଛି। ଆଳୁ ସହିତ ମସଲା ସବୁ ବଢ଼ିଆ ଭାବରେ ମିଶି ଯାଇଛି। ତ ଏଠି ମୋର ଷ୍ଟଫିଂଟି ରେଡ଼ି ହେଇଯାଇଛି। ଲାଷ୍ଟରେ ୟା ଉପରେ ଧନିଆ ପତ୍ର ଦେଇଦେଉଛି ଆଉ ଆକୁ ପୁରାପୁରି ଭାବରେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ମୁଁ ଏଇ ମସଲାଟିକୁ ବିନା ପିଆଜ ରସୁଣରେ କରିଛି। ଆପଣ ଯଦି ଏମିତି ଅଲଗା ବାରରେ କରୁଛନ୍ତି, ତାହେଲେ ପିଆଜ ମଧ୍ୟ ଏଥିରେ ଦେଇପାରିବେ। ତ ଏଠି ମୋର ମସଲାଟି ରେଡ଼ି ହେଇଯାଇଛି। ୟାକୁ ଥଣ୍ଡା କରିବା ଗୋଟେ ପ୍ଲେଟ୍ରେ ଏମିତି ଖେଳେଇ କରି ରଖିଦେଇଛି। ଯଦି ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ଏ ଆଳୁ ଷ୍ଟଫିଂ ଦିଆ ପରଟାଟି ତାଙ୍କୁ ବହୁତ ପସନ୍ଦ ଆସିବ ଖାଇବା ପାଇଁ। ତ ଆକୁ ପୁରାପୁରି ଭାବରେ ଏମିତି ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ରଖିଦେଇଛି। ଏପଟେ ଯେଉଁ ନଡ଼ିଆ ଦିଆ ଅଟାକୁ ମୁଁ ଦଳି କରି ରଖିଥିଲି, ପୁରୀ ବନେଇଥିଲି ଆଉ ଅଧା ଏମିତି ରଖିଦେଇଥିଲି। ତ ଏଇ ଅଟାରେ ହିଁ ମୁଁ ଏ ଷ୍ଟଫିଂକୁ ଦେଇକି ପରଟାଟିକୁ ବନେଇଛି, ବହୁତ ବଢ଼ିଆ ରହିବ ଖାଇବା ପାଇଁ। ତ ଅଟାରେ ମଧ୍ୟ ନଡ଼ିଆ ରହିଲା ଆଉ ଷ୍ଟଫିଂରେ ମଧ୍ୟ ନଡ଼ିଆ ରହିଲା। ତ ଏଠି ମୁଁ ବଲ୍କୁ ଟିକେ ମିଡ଼ିୟମ୍ ସାଇଜ୍ରେ ବନେଇ ଦେଇଛି, ଯେମିତି ଘରେ ଆମେ ନର୍ମାଲ୍ ପରଟା ବନାଉ, ତ ସେଇ ଆକାରରେ ବଲ୍ ନେଇଯାଇଛି। ତ ବେଲଣା ପେଡ଼ିରେ ୟାକୁ ଏମିତି ଦେଇଦେଉଛି, ଅଟା ଦେଇକି ୟାକୁ ଏମିତି ବେଲି ଦେଉଛି। ତ ରୁଟି ଟାଇପ୍ର ୟାକୁ ଏମିତି ବେଲି ଦେଇଛି। ତ ବେଶୀ ପତଳା କିମ୍ବା ବେଶୀ ମୋଟା କରୁନାହିଁ, ଘରେ ଆମେ ଯେମିତି ନର୍ମାଲ୍ ପରଟା କରୁ ସେମିତି ହିଁ ୟାକୁ ବେଲି ଦେଇଛି। ୟା ଭିତରେ ଷ୍ଟଫିଂ ଦେବି। ତ 1.5 ଚାମଚ ଭରପୁର କରିକି ପୁରକୁ ଦେଇଦେଉଛି। ପୁରକୁ ଦେଇସାରିଲା ପରେ ଚାରି ସାଇଡ଼ରୁ ଏମିତି ଫୋଲ୍ଡ କରିଦେବି। ତ ମୁଁ ଏଇ ନଡ଼ିଆ ବାଲା ଡୋରେ ହିଁ ଏଇ ପରଟାଟିକୁ ବନେଇଛି। ଆପଣ ଚାହିଁଲେ ଏମିତି ନର୍ମାଲ୍ ଅଟା ଦଳି କରି ମଧ୍ୟ ଏଇ ଷ୍ଟଫିଂ ପରଟାଟିକୁ ବନେଇ ପାରିବେ, ବହୁତ ଭଲ ରହିବ ଖାଇବା ପାଇଁ। ତ ଚାରି ସାଇଡ଼ରୁ ଏମିତି ଫୋଲ୍ଡ କରିଦେଇଛି ଆଉ ଉପରୁ ଯେଉଁ ଏକ୍ସଟ୍ରା ଅଂଶ ଗୁଡ଼ିକ ଅଛି ତାକୁ ବାହାର କରିଦେଉଛି। ତ ଉପରେ ଏମିତି ଏକ୍ସଟ୍ରା ଅଂଶକୁ ନିଶ୍ଚିତ ବାହାର କରିବେ, ନହେଲେ ଗୋଟେ ସାଇଡ଼ରୁ ମୋଟା ହେଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ତାପରେ ହାତରେ ଥାପି ଥାପି କରିକି ଆକୁ ଏମିତି ଚତୁରେଇ ଦେଉଛି। ତ ଏମିତି ଥାପି ଥାପି କରିକି ହିଁ ଚାରି ସାଇଡ଼ରେ ଏମିତି ବୁଲେଇ ଦେଉଛି, ଯେ ପର୍ଯ୍ୟନ୍ତ ଇଏ ଟିକେ ବଡ଼ ନ ହେଇଯାଇଛି। ଆକୁ ବିଲକୁଲ ବି ବେଲିବି ନାହିଁ, ଯଦି ବେଲି ଦେବି ତାହେଲେ ଇଏ ଫାଟିଯିବ, ପୁରଟି ବାହାରି ଆସିବ। ତ ହାତରେ ଥାପି ଥାପି କରିକି ଏମିତି ସ୍ପ୍ରେଡ଼୍ କରିଦେଇଛି। ତ ଏମିତି ହିଁ ସବୁ ଷ୍ଟଫିଂ ଦିଆ ପରଟା ଗୁଡ଼ିକ ମୁଁ କରିଦେଉଛି। ତ ଏମିତି ବଲ୍କୁ ନେଇଯାଉଛି ଆଉ ବେଲି ଦେଉଛି। ତ ଅଟା ପାଉଡ଼ର ଦେଇକି ଆକୁ ଏମିତି ବେଲି ଦେଇଛି। ଆଶା କରୁଛି ମୋର ଏଇ ନଡ଼ିଆ ପୁରି ଆଉ ଏଇ ନଡ଼ିଆର ପରଟାଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଠି ଷ୍ଟଫିଂକୁ ଦେଇଦେଇଛି ଆଉ ହାତରେ ଏମିତି ଟିକେ ସମାନ କରିଦେଇଛି ଆଉ ସବୁ ସାଇଡ଼ରୁ ଏମିତି ଫୋଲ୍ଡ କରି ଆଣୁଛି, ଉପରୁ ଏକ୍ସଟ୍ରା ଅଂଶ ଗୁଡ଼ିକ ବାହାର କରିଦେଉଛି। ଏହି ପରଟାଟିକୁ ଆପଣ ଏମିତି ଧନିଆ ପତ୍ର ଚଟଣି ସାଙ୍ଗରେ ଖାଇପାରିବେ କିମ୍ବା ସସ୍ ସାଙ୍ଗରେ ମଧ୍ୟ ଖାଇପାରିବେ, ନହେଲେ ଗରମ ଗରମ ଖାଲି ଆକୁ ଏମିତି ହିଁ ଖାଲି ପାଟିରେ ଖାଇଦେବେ, ବହୁତ ବଢ଼ିଆ ରହିବ ଖାଇବା ପାଇଁ। ତ ଏମିତି ଥାପି ଥାପି କରି ସବୁ ପରଟା ଗୁଡ଼ିକ ଏମିତି କରିଦେଇଛି। ଯେତିକି ପର୍ଯ୍ୟନ୍ତ ଇଏ ଚତୁରେଇ ଯାଉଛି, ତ ସେତିକି ପର୍ଯ୍ୟନ୍ତ ଆକୁ ଏମିତି ଥାପି ଥାପି କରିକି କରିଦେଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ତ ଏଥିରେ ତେଲ ଦେଇଦେଉଛି। ତ 5-6 ଚାମଚ ଏଥିରେ ତେଲ ଦେଇଦେଇଛି। ତାପରେ ଏଇ ପରଟାଟିକୁ ଏମିତି ଦେଇଦେଉଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଖଡ଼ିକାରେ ଆଉ ଗୋଟେ ସାଇଡ଼୍ ଏମିତି ଚାମଚ ଦେଇକି ଓଲଟେଇ ଦେଇଛି, ଯାହାଦ୍ୱାରା ଏ ବଢ଼ିଆ ଭାବରେ ଓଲଟି ହେଇଯିବ। ତ ଏଇ ପରଟା କଲାବେଳେ ବିଲକୁଲ ବି ହାଇ ଫ୍ଲେମ୍ରେ ୟାକୁ ବନେଇବେ ନାହିଁ, ମିଡ଼ିୟମ୍ରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବନେଇବେ, ଯାହାଦ୍ୱାରା ଏ ଭିତର ଗୁଡ଼ିକ ବଢ଼ିଆ ଭାବରେ ସିଝିଯିବ ଆଉ ବାହାରୁ ମଧ୍ୟ କ୍ରିସ୍ପି ହେବ। ତ ଏଠି ଖଡ଼ିକା ଆଉ ଚାମଚ ସାହାଯ୍ୟରେ ଏମିତି ସାଇଡ଼୍ ଗୁଡ଼ିକ ଟିକେ ଦେଖେଇ ଦେଉଛି। ସାଇଡ଼୍ ଗୁଡ଼ିକ ଯଦି ଟିକେ କଞ୍ଚା ଲାଗୁଥିବ, ତାହେଲେ ସେସବୁ ଗୁଡ଼ିକ ସେକି ହେଇଯିବ। ତ ଏଠି ମୋର ଷ୍ଟଫିଂ ଦିଆ ପରଟାଟି ରେଡ଼ି ହେଇଯାଇଛି। ତାପରେ ୟାକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକ କରିଦେଉଛି। ତ ଏଇ ପରଟାରେ ଅଧିକ ଷ୍ଟଫିଂ ଦିଆହେଇଛି। ଆକୁ ଯଦି ଆପଣ ଗୋଟେ ଖାଇବେ, ତାହେଲେ ପେଟଟି ପୁରା ଭରି ହେଲା ଭଳିଆ ଲାଗିବ। ତ ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେଇଯାଇଛି ଆଉ ବଢ଼ିଆ ଭାବରେ ସେକି ହେଇଯାଇଛି ଆଉ ଟିକେ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଆକୁ ଏବେ ପ୍ଲେଟ୍କୁ କାଢ଼ି ଆଣୁଛି। ଆକୁ ଆପଣ ସକାଳ ବ୍ରେକଫାଷ୍ଟରେ କରିପାରିବେ, ରାତି ଡିନରରେ କରିପାରିବେ ଆଉ ଟିଫିନରେ ମଧ୍ୟ ଦେଇପାରିବେ। ତ ଏଠି ମୋର ଷ୍ଟଫିଂ ଭରା ପରଟାଟି ରେଡ଼ି ହେଇଯାଇଛି। ତ ନଡ଼ିଆର ଏଇ ଦୁଇ ପ୍ରକାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଆଉ ଯଦି ମୋ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।